ଦେଖନ୍ତୁ, ମଦ ଯେତେବେଳେ ବି ଆମେ ବିଗତ ଦିନରେ କାମ କରୁଛୁ, ସବୁବେଳେ ଆମକୁ ରାଜସ୍ୱର ନାଁ ଗୋଟେ କୁହାହେଉଛି ଆଉ ସମସ୍ତେ କହୁଛନ୍ତି ରାଜସ୍ୱ ଆସୁଛି। କିନ୍ତୁ ଆଜ୍ଞା, ଏମିତିଆ ରାଜସ୍ୱ ମୁଁ ସବୁ ଜାଗାରେ କହି ଆସିଛି, ଏମିତିଆ ରାଜସ୍ୱ ଆମକୁ କୌଣସି ଭାବରେ ଦରକାର ନାହିଁ, ଯେଉଁ ରାଜସ୍ୱରେ ଘରେ ମା ଭଉଣୀମାନେ ମାଡ଼ ଖାଇବେ, ସ୍ୱାମୀ ମଦ ପିଇକି ପିଟିବେ, ଯେଉଁଠି ଯୁବପିଢ଼ି ଆମର ରାସ୍ତାରେ ମଦ ପିଇକି ଗଡ଼ିବେ, ସେମିତି ରାଜସ୍ୱ ଦରକାର ନାହିଁ। ସେମିତିଆ ରାଜସ୍ୱ ଆମର ଦରକାର ନାହିଁ ଆଜ୍ଞା, ଯେଉଁଠି ରାଜରାସ୍ତାରେ ଆମ ଯୁବପିଢ଼ିମାନେ ଆକ୍ସିଡେଣ୍ଟର ଶିକାର ହେବେ, ସେମିତିଆ ରାଜସ୍ୱ ବି ଦରକାର ନାହିଁ। ଯେଉଁଠିକି ଗୋଟେ 4 ବର୍ଷର ଶିଶୁକନ୍ୟା ସହିତ ବଳାତ୍କାର ଦୁଷ୍କର୍ମ ହେବ, ସେମିତି ରାଜସ୍ୱ ଦରକାର ନାହିଁ ଆମକୁ। ଯେଉଁଠି ଗୋଟେ ଛୋଟ ପିଲାଟି ତା ବାପାକୁ ହତ୍ୟା କରିବ ମଦ ଯୋଗୁଁ, ତ ଏମିତି ରାଜସ୍ୱ ଆମର ଦରକାର ନାହିଁ। ରାଜସ୍ୱ ଆଜ୍ଞା ଖଣି ଅଛି ରାଜସ୍ୱ ପାଇଁ, ଟୁରିଜମ୍ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି ରାଜସ୍ୱ କଲେକ୍ଟ କରିବା ପାଇଁ। ଏଇଟା ରାଜସ୍ୱର ମାନେ ଖାଲି ମଦରୁ ହିଁ ରାଜସ୍ୱ ଆସିବ ବୋଲି ମାନେ ନାହିଁ। ନିହାତି ଭାବରେ ମଦଟା ବନ୍ଦ ହେବା ଦରକାର। ଆଉ ନୂଆ ପରିବର୍ତ୍ତନର ସ୍ୱର ଯେତେବେଳେ ଆସୁଛି, ନୂଆ ସରକାର ଆସିଛନ୍ତି, ଆମର ଆଶା ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ସୋସିଆଲ ଆକ୍ଟିଭିଷ୍ଟ ଫୋରମ୍ ବି କିଛି ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଯେଉଁଠିକି ଆମର ବି ଦାବି ଥିଲା, ରିକ୍ୱେଷ୍ଟ ଥିଲା ଅନରେବଲ୍ ଚିଫ୍ ମିନିଷ୍ଟରକୁ କି ମଦ ନିହାତି ଭାବରେ ବନ୍ଦ ହେବା କଥା। ଯଦି ମଦ ବିହାରରେ ବନ୍ଦ ହେଇପାରୁଛି, ଆଉ ବିହାରରେ ମଦ ବନ୍ଦ ହେଲା ପରେ ଗୋଟେ ବହୁତ ସୁନ୍ଦର ଚିତ୍ର ଆମ ସାମ୍ନାକୁ ଆସୁଛି, ଯେଉଁଠିକି 20% ରେପ୍ ହାର କମୁଛି, 10% ଆକ୍ସିଡେଣ୍ଟ କମୁଛି, ତା ସହିତ 200% ଆପଣଙ୍କର ସେଲ୍ ଅଫ୍ ଚିଜ୍ ବଢ଼ୁଛି। ତ ବିହାର ଭଳି ଗରିବ ରାଜ୍ୟରେ ଯଦି ମଦ ବନ୍ଦ ହେଇପାରୁଛି, ତାହେଲେ ଓଡ଼ିଶାରେ କ'ଣ ପାଇଁ ହେଇପାରିବନି ବୋଲି ଆମେ ଆଶା କରୁଛୁ। ଆଉ ନୂଆ ସରକାରଙ୍କଠୁ ସେଇ ଜିନିଷଟା ଅପିଲ ରହୁଛି।